ନରସିଂହପୁର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ତାଙ୍କ ପୈତୃକ ଘର ଡମକଟା ମୌଜାରେ 70 ଡିସିମିଲ ସରକାରୀ ଜମିକୁ ବେଆଇନ ଦଖଲ କରି ଦୁଇ ମହଲା ଘର ସହିତ ପାଚେରୀ ନିର୍ମାଣ କରିଥିବାରୁ ଘର ଏବଂ ପାଚେରୀକୁ ଭାଙ୍ଗି ଉଚ୍ଛେଦ କରିବା ଦାବିରେ ଭାଜପା ତରଫରୁ ତହସିଲ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନ କରିଛନ୍ତି। ଭାଜପା ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ କୁମାର ଦଳବେହେରାଙ୍କ ନେତୃତ୍ୱରେ ଭାଜପା କର୍ମୀମାନେ ଧାରଣା ଦେଇଥିଲେ। ଏହି ସରକାରୀ ଜମିକୁ ମାପଚୁପ କରି ବେନିୟମ ନିର୍ମାଣ ହୋଇଥିବା ଘର ଏବଂ ପାଚେରୀକୁ ଭାଙ୍ଗିବାକୁ ଦାବିକୁ ତହସିଲଦାର ପ୍ରତିଶ୍ରୁତି ଦେଇ କେବଳ 4 ତାରିଖରେ ମାପଚୁପ ରିପୋର୍ଟ ଦେବା ପାଇଁ ତହସିଲଦାର ଆନ୍ଦୋଳନକାରୀମାନଙ୍କୁ କହିଥିଲେ। ପ୍ରତିଶ୍ରୁତି ଅନୁଯାୟୀ 4 ତାରିଖ ଦିନ ତହସିଲଦାର ବିବାଦୀୟ ସରକାରୀ ଜମିକୁ ମାପ ନକରି କେବଳ ତହସିଲର ଉପଲବ୍ଧ ରେକର୍ଡ ଦେଖାଇବାରୁ ତହସିଲଦାର ବିଧାୟକ ଦେବୀ ପ୍ରସାଦ ମିଶ୍ରଙ୍କ ଦ୍ୱାରା ବଶୀଭୂତ ହୋଇ ମିଥ୍ୟା ତଥ୍ୟ ଦେଇଥିବା ଅଭିଯୋଗ କରି ଜଣେ ବିଜେପି କର୍ମୀ ଅନଶନ ସ୍ଥଳରେ ପୋଲିସ ଉପସ୍ଥିତିରେ ନିଜ ଦେହରେ କିରୋସିନ ଢାଳି ଆତ୍ମାହୁତି ଉଦ୍ୟମ କରିଥିଲେ। ଅପରାହ୍ନରେ ଆଠଗଡ଼ ଉପଜିଲ୍ଲାପାଳ ଅଜାମ୍ବର ମହାନ୍ତି ଅନଶନ ସ୍ଥଳରେ ପହଞ୍ଚି ଏସ୍ଡିପିଓ ଆଲୋକ ରଞ୍ଜନ ନାୟକଙ୍କ ଉପସ୍ଥିତିରେ ଭାଜପା କର୍ମୀଙ୍କ ସହିତ ଆଲୋଚନା କରିଥିଲେ। ତହସିଲ ତରଫରୁ ଯେଉଁ ଦସ୍ତାବିଜ ଦର୍ଶାଯାଇଥିଲା ତାହା ସମ୍ପୂର୍ଣ୍ଣ ଭୁଲ ଥିବାରୁ ଭାଜପା କର୍ମୀମାନେ ପ୍ରତିବାଦ କରି ହୋହଲ୍ଲା କରିଥିଲେ। ଫଳରେ ଆଲୋଚନା ବିଫଳ ହୋଇଥିଲା।
ଏପର୍ଯ୍ୟନ୍ତ କମ୍ପ୍ଲିଟଲି ମୀମାଂସା ହେଇନି, ଆମର ଆଲୋଚନା ଚାଲିଛି। ଆଲୋଚନା ସମ୍ପୂର୍ଣ୍ଣ ନିର୍ଯାସ ବାହାରି ପାରିନି ଏପର୍ଯ୍ୟନ୍ତ। ତେବେ ଆଲୋଚନା ଚାଲିଛି ଏବଂ ଆମେ ଆଶା କରୁଛୁ ଯେ ଗୋଟେ ମାନେ ନିର୍ଯାସ ବାହାରିବ ଏବଂ ସମାଧାନ ହେବ।
କେତେ ଦିନ ଭିତରେ ସାର୍ ମୀମାଂସା ହେଇପାରିବ?
ନାଇଁ, ବର୍ତ୍ତମାନ ମୁଁ ମୋର ହାୟର ଫୋରମ ସହିତ କଥାବାର୍ତ୍ତା ହେବି, ହେଇସାରିଲା ପରେ ତାପରେ ହେଉଛି ଆପଣମାନଙ୍କୁ ଜଣାଇପାରିବି ଯେ କ'ଣ ହେବ।
ଦେବୀ ମିଶ୍ର ସରକାରୀ ଜାଗା ଜବରଦଖଲ କରି ଘର କରିଥିବାର ଅଭିଯୋଗ କରିବା ପରେ ଦୀର୍ଘ ମାସେ ଭିତରେ ସବ୍ କଲେକ୍ଟର କି ତହସିଲଦାର, କଲେକ୍ଟର କେହି କୌଣସି ଆକ୍ସନ୍ ନେଇନଥିଲେ। ତେଣୁ ଆମେ ଆଜିକି ଦୀର୍ଘ 8 ଦିନ ହେଲା ଧାରଣାରେ ବସି ରହିଛୁ। ଏଠି ସ୍ୱତନ୍ତ୍ର ଗୋଟେ ଗୋଷ୍ଠୀ ବିଧାୟକ ଦେବୀ ମିଶ୍ର ଠାରୁ ମୋଟା ଅଙ୍କର ଟଙ୍କା ନେଇ ନୂଆ କାଗଜ ଯୋଡ଼ି ଫାଇଲ୍ ତିଆରି କରିଛନ୍ତି, ଯାହା ଫଳରେ ଆମେ ଆଜି ସବ୍ କଲେକ୍ଟରଙ୍କ ସହ ହୋଇଥିବା ଆଲୋଚନାକୁ ପ୍ରତ୍ୟାଖ୍ୟାନ କରୁଛୁ। ତାଙ୍କ ଆଲୋଚନାରେ ଆମେ ସନ୍ତୁଷ୍ଟ ନୁହଁ। ତେଣୁ ଆଗାମୀ ଦିନରେ ଆମର ଅନଶନ ଜାରି ରହିବ।
ନରସିଂହପୁର ମାନସ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।